କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ମୋର ଗାଧୁଆ ପାଧୁଆ ସରିଗଲାଣି। ଶାଢ଼ୀ ଗୋଟେ ପିନ୍ଧିଦେଇଛି, ତ ସିଫନ୍ ଶାଢ଼ୀଟା ତ ପିନ୍ଧିଦେଇଛି। ତ ଯାଉଛି ପୂଜା କରିବାର ଅଛି, ପୂଜା କରିବି ଆଜି। ଆଗରେ କପଡ଼ା ଗୁଡ଼ା ଶୁଖେଇ ଦେଇଛି ଅଧେ, ଆଉ କିଛି କପଡ଼ା ଅଛି, ତାକୁ ଶୁଖେଇ ନେବି, ତାପରେ ଯାଇକି ଯାହା କରିବି। ଆଉ ଅଧେ ତାନେ ସିଫନ୍ ଲୁଗାଟା ଗୋଟେ ଥିଲା, ତାକୁ ସଫା କରିକି ଶୁଖେଇ ଦେଇଛି, ସେଇଟା ଶୁଖିଗଲାଣି, ବାଲକୋନିରେ ପକାଇ ଦେଇଥିଲି। ତ ତାକୁ ଆଉ ଥରେ ଯେଉଁ ଉଠେଇ ଆଣିକି ଆଉ ଗୋଟେ କଟନ୍ ଶାଢ଼ୀ ଅଛି, ତାକୁ ଶୁଖେଇଦେବି। ତ ଆଉ କ'ଣ କହି, ବିଛଣା ସବୁ ଝାଡ଼ି ଦେଇଛି। ପିଲାମାନେ ଘରେ ଥିଲେ ଯାହା ଖାଇକି ଯାହା ପକେଇବେ ସବୁ ଜିନିଷ କୁହନ୍ତୁନି କୁହନ୍ତୁ। ଏ ଓଦାଟା ପକେଇ ଦେଇଛି। ଘରଟା ସଇଲା, ସଫାସୁତୁରା ସଇଲା। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ସେଇଟା ୟୁଏଫଓ, ଏଇଟା ବି ୟୁଏଫଓ।
ହଁ, ଯାଉଛି।
ତମେ ପିଆଜ ପକେଇବା କଥା ପକେଇବ, ମୁଁ ପକେଇବି।
ଆଁ?
ପିଆଜ।
ପିଆଜ କାଇଁ ପକେଇବି ଆମର? ହାଇ, ଆଉ ରୋଷେଇବାସ ସବୁ ସରିଗଲାଣି, ତ ଏବେ ଯାଉଛି ଖାଇବି। ତ ଆଜି ମୁଁ ଅରୁଆ, ଏଠି ଡାଲମା, ସମସ୍ତେ ଖାଇସାରିଲୁଣି। ତ ମୁଁ ରହିଛି ବାକି, କାହିଁକିନା ମୋତେ ଭୋକ ହେଇନଥିଲା ନା, ସେଥିପାଇଁ ଖାଇନଥିଲି। ଆଉ ଏଠି ଦହି ବାଇଗଣ କରିଛି, ଆଉ ଏଠି ତ ଭାତ। ଆଉ ଚାଲନ୍ତୁ ଖାଇସାରେ, ତାପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଆଉ କ'ଣ ରେସିପି, ଆଉ କ'ଣ ସେୟାର କରିବି? ରେସିପି କିଛି ସେୟାର କରିନି। ତ ରେସିପି ସେୟାର କଲେ ଆପଣମାନଙ୍କୁ ବୋର୍ ଲାଗିଯିବ। ସବୁଦିନ ସେଇ ସେଇ ରେସିପି, ଡାଲମା, ଦହି ବାଇଗଣ, କ'ଣ କ'ଣ, ସବୁଦିନ ସେଇ ସେଇ। ରେସିପି କିଛି ସେୟାର କରିନି। ତ ଆଉ କ'ଣ କହିବି? ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଛୋଟ ଛୋଟ ଭିଡ଼ିଓ ଦେବି, ବେଶୀ ବଡ଼ ବଡ଼ ଭିଡ଼ିଓ ଜମା କରିବା ପାଇଁ ଇଚ୍ଛା ନାହିଁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହଉ। ଯାହା ବି ଟିକେ ଟିକେ କରୁଛି, ଡେଲି ଭିଡ଼ିଓ ଯାହା ବି କରିବି, ସେଇଆ ହିଁ ସେୟାର କରିବି, ଆଉ କ'ଣ ସେୟାର କରିବି? ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye, tata, take care, good day.